दो ना जरा दिल।
Hello guys, welcome to my new vlog. ଏ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଛି। ତ କୁଆଡ଼େ ଯିବି କ'ଣ ନାହିଁ ସେଇଟା ବି ମୁଁ ଜାଣିନି। ତ ଏବେ ଖାଇବାକୁ ଯିବି। ଖାଇକି ଆସିଲା ପରେ ଗାଡ଼ି ଧରି କୁଆଡ଼େ ଯିବା ସେଇଟା ବିଚାର କରିବା। ଦେଖ ତ ଭାଇ, ଏବେ ବର୍ତ୍ତମାନ ମୁଁ ଆସିଛି, ଖାଇ ପିଇକି ରେଡ଼ି ହେଇକି ଆସିଛି, ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆମ ଗାଁରେ ଡାଟା ଭଲରେ ଚାଲୁନି, ସେଥିପାଇଁ 4 GB 5 ଜିବିର ଭିଡ଼ିଓ ସେଥିପାଇଁ ଅପଲୋଡ଼ କରିବା ପାଇଁ ବାହାରକୁ ଆସିବାକୁ ପଡ଼ୁଛି। ଏ ଦେଖ, ବ୍ରାହ୍ମଣ ପାଖାପାଖି। ତ ଏଇ ଯେଉଁଠି ଡାଟା ଚାଲୁଛି ସେଇଠିକି ଆସିଛି। ଏବେ ଭିଡ଼ିଓ ଅପଲୋଡ଼ କରିକି ଆଉ ଥରେ ପୁଣି ଘରକୁ ଯିବି। ଘରେ ଯାଇକି କ'ଣ କରିବା ସେଥିପାଇଁ ବିଚାର। ଭିଡ଼ିଓଟା ଜଲ୍ଦି ଜଲ୍ଦି ଅପଲୋଡ଼ ହେଇଲେ ପଳେଇଲି। ସାଙ୍ଗମାନଙ୍କୁ ନେଇ ବାହାରି ପଡ଼ିଥିଲି ଭିଡ଼ିଓ ବନେଇବା ପାଇଁ। ତ ଦେଖିଲି ବହୁତ ଜୋର ଖରା ହେଉଛି, ସେଥିପାଇଁ ରହିଗଲୁ, କୁଆଡ଼େ ବି ଯାଇପାରିଲୁ ନାହିଁ।
A few moments later.
ତ ଭାଇ, ଦିନ ସାରା ଆଗ ଘରେ ବସି ବସି ଏବେ ବର୍ତ୍ତମାନ ବାହାରି ବୁଲିବାକୁ ଯାଉଛୁ। ବୁଲିବାକୁ ଯାଉଛୁ। ଦେଖାଯାଉ ବର୍ତ୍ତମାନ। ମାନେ ଖରା ଯୋଉ ଭଳିଆ ହେଉଥିଲା, ବୁଲାବୁଲି କରିବା ପାଇଁ ଟାଇମ୍ ନଥିଲା, ସେଥିପାଇଁ ଏବେ ବର୍ତ୍ତମାନ ବାହାରିଛୁ। କୁଆଡ଼େ ହେଲେ ଯାଇ ବୁଲି ଆସୁ ତ, ଘରେ ବସିଲେ ବିରକ୍ତ ଲାଗୁଛି। ସେ ଦେଖ, ଆମର ଆମ ମନ୍ଦିର ଘର। ଭାଇ, ପାଟନା ସିଆଡ଼େ ଗାଡ଼ି ଗଡ଼ିଲା। ବର୍ତ୍ତମାନ ଘରେ ରହି ବିରକ୍ତ ଲାଗିଲାଣି, ସେଥିପାଇଁ ବୁଲାବୁଲି କରିବାକୁ କ'ଣ କରିବା ହେଲେ ଭାବିକି ପାଟନା ସିଆଡ଼େ ଗୋଟେ ରାଉଣ୍ଡ ମାରିବାକୁ ଆସିଲୁ। ଇଏ ଦେଖ, ଆଜି ବହୁତ ଦିନ ପରେ, ମାନେ ତାଙ୍କ ଗାଁରେ ନଷ୍ଟ କରି ଲାଷ୍ଟରୁ ଯାଇଥିଲି, ଏବେ ବର୍ତ୍ତମାନ ଯାଉଛି। ଆଉ ଏବେ ଯାଇକି ତାଙ୍କ ଗାଁ ବୁଲିକି ବର୍ତ୍ତମାନ ଆସିବୁ ଆମେ। ଗାଁ ଭିତରେ ଟିକେ ଭିଡ଼ିଓଟା ମାନେ ଦେଖିଦିଅ ତ ଗାଁରେ ଭିଡ଼ିଓଟା। ଚାଲ, ଆଉ ଥରେ ଟିକେ ଦେଖେଇଦେବା ବୁଲେଇକି ଆପଣମାନଙ୍କୁ। ନା କ'ଣ ହୁଁ ଗେନ୍ଦା କହୁନି କ'ଣ ଇଏ? ଇଏ ହେଉଛି ମା କଳାପାଟ।
Meet me in the afternoon or meet me at twilight.
ଖାଲି ରାଉଣ୍ଡଟେ ମାରିବା ପାଇଁ ଆଇଥିଲେ ଏତେ ବାଟ, ଦେଖିପାରୁଛ। ଗାଁର ଖେଳ ଆରମ୍ଭ ହେଇଥିଲା, ଏବେ ବର୍ତ୍ତମାନ ବର୍ଷା ହେଇଯାଇଛି। ଏ ପିଲାଟା କ'ଣ କହିବାକୁ ଚାହୁଁଛ? ବର୍ଷା ଯୋଉ ଆଇଲା, କ'ଣ କହିବାକୁ ଚାହୁଁଛ?
ଏ ବର୍ଷା ଯୋଗୁରୁ ସେ ପିଲାଟା ହାର ମାନି ଯାଉଛି ନା। କହୁଛି ଖେଳିବିନି କି ବୋଲିଂ କରିବିନି।
ଏ ପ୍ରଭୁ, ବର୍ଷା ପ୍ରବଳ ହେଲା ପ୍ରଭୁ, ଦେଖ।
ଇଏ ବର୍ଷାର ଲେଖା ନାହିଁ।
ଦେଖ ଭାଇ, ଅଧା ଖେଳରୁ ଆସି ପିଲାମାନେ ସବୁ କେମିତି ବସିଛନ୍ତି ଦେଖ। ଏଇ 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 ପିଲାମାନେ କେହି ସବୁ ଦେଖ। ଏଇ ପିଲା ମେଡିସିନ ଅଭାବ ହେଇଲାଣି, ଦେଖିପାରୁଥିବେ ବର୍ଷା ମେଘରେ ଭିଜୁଛି।
ଭାଇ ଆଇଲାଣି।
ହଁ, ପାଗଲା हो गया।
ପାଗଲା हो गया।
ବର୍ଷାରେ ସେ ଗାଧଉଥିଲେ, ତା ମେଡିସିନ ଅଭାବ।
ବର୍ଷା ଉପରେ ପଡୁନଥିଲା। ବାଡେଇ ମାରିଦି ତତେ। ପାଗଲା।
କଣ ପାଇଁ ଗାଧଉଛ?
ପାଗଲା हो गया।
ଅଧାରୁ ଅଧାରୁ ବର୍ଷା ହେଇଲା ଯୋଉ ପିଲାମାନଙ୍କର ହଇରାଣ ଦେଖିପାରୁଥିବେ।
ଠିକ ଅଛି।
ପ୍ରବଳ ବର୍ଷା ହେଲା, ଇଏ ମତା ହଉଛି ପିଲାଟା। ଆଉ ମତା ହେଲେ ତ ଭିଡ଼ିଓ, ମୁଁ ମତା ହେଲେ କ'ଣ ଭିଡ଼ିଓ ହବନି ନହେଲେ ଭାବୁଛୁ ନା? ହଁ ଆଜ୍ଞା। ତ ମତା ହେବାକୁ ପିଲାଟା ଡାକୁଛି ଯେ କ'ଣ କରିବା, ହେଲେ ବି ମୁଁ ଗାଧେଇନି।
ଏଇନା ଜ୍ୱର ହେଇଯିବ। ହଁ, ପିଲାମାନେ କେତେ ଖୁସି ହଉଛନ୍ତି। ଖେଳ ହବନି ତ ତା ଯିଏ ଯେଉଁମାନେ ବ୍ୟାଟିଂ କରୁଛନ୍ତି, ସେମାନେ ଖୁସି ହଉଛନ୍ତି।
ଦେଖିଲୁ।
ଇଏ ଦେଖ, ପିଲାମାନଙ୍କର କେମିତି ଉତ୍ସାହିତ। ବର୍ଷା ମେଘରେ ଖେଳି ପାରୁନାହିଁ, ଉତ୍ସାହିତ ବହୁତ ହଉଛନ୍ତି। ଦେଖ, ଇଏ ଦେଖ।
ନଡ଼ା ଚାରି।
ଆରେ, ବର୍ଷା ମେଘରେ କମାରେ ମତେ ଆଉଛ।
ଗୋଟେ ବଲରେ ଆଉଟ କୋଉ ଭଳିଆ ବଲ କହୁଛୁ ରେ ଭାଇ? ଆଉ କିଏ ଆଉଟ କରିଦେଲା ଆମକୁ ଟିକେ ଖରାପ ଲାଗିଥାନ୍ତା। ଏଇ ପିଲାଟା ଆଉଟ କରୁଛି, ଅଦିନିଆ ପ୍ଲେୟାର, ଅଦିନିଆ ଧଡ଼ା ଆଇଲା ଗଲା।
ସେ 2 ମାସ ହେଲା, 2 ମାସ ହେଲା ସେ ଖେଳୁଛି, ମୁଁ ତାକୁ ଦେଖୁଛି। ତୁ କହୁଛୁ ଅଦିନିଆ ଝଡ଼।
କିଏ 2 ମାସ ହେଲା?
ଏଇ।
ମୁଁ 4 ଦିନ ହେଲା ଦେଖୁଛି ଖେଳିବାକୁ।
ତୁ ଆଉନଥିଲୁ ବେ।
ମୁଁ ଏବେ ଆଉ ଯେତିକି ଦିନ ଖେଳିବାକୁ ଆଇଛି, ଦେଖି ତାକୁ କହିଲି କି ଆଉଟ କରିଦେଇଛି।
ହଁ। ବର୍ତ୍ତମାନ ବର୍ଷା ହେଇଯିବାରୁ ପିଲାମାନଙ୍କର ଖେଳ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଆମର ତ ଏଇଠି ଗୋଟେ ରହିବା ପାଇଁ ସୁବିଧା ଅଛି, ନହେଲେ ହଇରାଣ ହେଇଯାନ୍ତି ନା କ'ଣ? ଅମି ଆଡ଼େ ଟିକେ ଅନେଇଲୁ, ଅମିର ଟିକେ ମୁହଁଟା ଦେଖିଛୁ ଭାଇ, ବହୁତ ସୁନ୍ଦର ମୁହଁଟା।
ଟିକିରି ଟିକିରି।
ଛାଡ଼ିଲା, ଏବେ ବର୍ତ୍ତମାନ ଖେଳିବା ଚାଲ।
ମାଡ଼ ଦେଖିବା ବାସ।
ପିଲାମାନେ ଏବେ ବର୍ତ୍ତମାନ ବର୍ଷା ଛାଡ଼ିବାରୁ ଆଉଥରେ ପୁଣି ଖେଳିବାକୁ ଯାଇଛନ୍ତି। ଦେଖ, ବର୍ତ୍ତମାନ ଫ୍ରିଜ୍ ଭିତରେ ପାଣି ଅଧିକ ହେଇଯାଇଛି। ଦେଖ ତ ଭାଇ, ଏବେ ହେଇଗଲା ରାତି। ରାତିରେ ବର୍ତ୍ତମାନ ବର୍ଷା ଚାଲିଛି। ଏ ଦେଖ, ପ୍ରବଳ ମାତ୍ରାରେ ବର୍ଷା ଚାଲିଛି। ତ ବର୍ତ୍ତମାନ ରାତି ହେଲା, ଖାଇ ପିଇକି ଏବେ ଶୋଇବା ଟାଇମ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଜି କୁଆଡ଼େ ବି ଯାଇନି, ତ ନର୍ମାଲ୍ ଭିଡ଼ିଓ ଥିଲା। ତ ଦେଖ, ଆଉ ଭାଇକୁ ଟିକେ ସପୋର୍ଟ କର।